ମୋତେ ରାଜନୀତି କ୍ଷେତ୍ରରେ ମୋ ଜୀବନର ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଉଛି। ମୋ ବାପା ଆଜି ସେଟା ଦେଖିବାକୁ ନାହାନ୍ତି, ତ ତାଙ୍କୁ ଆଜି ତାଙ୍କର ବହୁତ ମନେ ପଡ଼ୁଛି ଆଜି, କିନ୍ତୁ ତାଙ୍କ ଆଶୀର୍ବାଦ ମୋ ସହିତ ଅଛି। ମୋ ବାପାଙ୍କ ନାଁକୁ ରଖିବି।
ନବ ଦାସ ବଞ୍ଚିଥିଲା ବେଳେ ହିଁ ସ୍ପଷ୍ଟ ସଂକେତ ଦେଇସାରିଥିଲେ ଯେ ସିଏ ତାଙ୍କ ଝିଅ ଦୀପାଳିଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ ହିସାବରେ ବାଛିଛନ୍ତି ଏବଂ 2019 ନିର୍ବାଚନରେ ମଧ୍ୟ ନିଜ ବାପାଙ୍କ ସହିତ ସେ ପ୍ରଚାରରେ ଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜନୈତିକ ସାମାଜିକ କାର୍ଯ୍ୟକ୍ରମରେ ବାପ ଝିଅ ଉଭୟଙ୍କୁ ଏକାଠି ମଞ୍ଚରେ ଦେଖିବାକୁ ମିଳୁଥିଲା। ଯେହେତୁ ନବ ଦାସଙ୍କର ହତ୍ୟା ହେଇଛି ଏବଂ ତାଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ସଦିଚ୍ଛା ରହିଛି, ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦୀପାଳିଙ୍କୁ ତାର ଆଡ଼ଭାଣ୍ଟେଜ୍ ମିଳିବ ଏବଂ ଗୋଟେ ସହାନୁଭୂତିର ଗୋଟେ ବାତାବରଣ ହେବ। ଯେହେତୁ ଅତି ଅସ୍ୱାଭାବିକ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି, ହତ୍ୟା ହେଇଛି, ତେଣୁକରି ତାର ଫାଇଦା ନିଶ୍ଚିତ ଭାବରେ ଦୀପାଳିଙ୍କୁ ମିଳିବ। ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିବା, ସେଇଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପ୍ରତି ଯେଉଁ ସହାନୁଭୂତି ରହିଛି ଲୋକଙ୍କର ଝାରସୁଗୁଡ଼ାର, ତାର ଫାଇଦା ନେବା ପାଇଁ ବିଜେଡ଼ି ଚେଷ୍ଟା କରୁଛି ଏବଂ ତାଙ୍କୁ ମିଳିବ ମଧ୍ୟ। କାହିଁକିନା ସେ ନବ ଦାସଙ୍କର ଜୀବିତ ଅବସ୍ଥାରେ ମଧ୍ୟ ସିଏ ତାଙ୍କର ରାଜନୈତିକ ଗତିବିଧି ଆରମ୍ଭ କରିଦେଇଥିଲେ ଏବଂ ସ୍ୱାଭାବିକ ଭାବରେ ନବ ଦାସଙ୍କ ବର୍ତ୍ତମାନରେ ବର୍ତ୍ତମାନ ତାଙ୍କ ଝିଅ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ତାର ଫାଇଦା ନିଶ୍ଚିତ ଭାବରେ ପାଇବେ। ଏବଂ ସେ ଦୃଷ୍ଟିରୁ, ଷ୍ଟ୍ରାଟେଜି ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଭାବୁଛି ବିଜେଡ଼ି ଏକଦମ ସଠିକ୍ ନିଷ୍ପତ୍ତି ନେଇଛି। ଦୀପାଳି ଦାସ ହିଁ ତାଙ୍କ ପାଇଁ ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍, ତାଙ୍କଠୁ ଭଲ ଆଉ କେହି ହେଇପାରିନଥାନ୍ତେ। ବିଜେଡ଼ି ପ୍ରାର୍ଥୀଙ୍କୁ ଗୋଟେ ଆକ୍ରମଣ କରିବା ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ଦେଇଛି ବିଜେପିକୁ। ଯେହେତୁ 2 ମାସ ପରେ ମଧ୍ୟ ହତ୍ୟା ପଛରେ ଉଦ୍ଦେଶ୍ୟ କ'ଣ ଥିଲା ସିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ହତ୍ୟାକାରୀ କିଏ ତ ହତ୍ୟା ଘଟଣାର 5 ମିନିଟ୍ ମଧ୍ୟରେ ଜଣାପଡ଼ିଯାଇଥିଲା ଯେ ଜଣେ ପୁଲିସ ବାଲାଙ୍କର ଗୁଳିରେ ସେ ମରିଛନ୍ତି। କିନ୍ତୁ ତା ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ରାଜନୈତିକ ଉଦ୍ଦେଶ୍ୟ କିଛି ଥିଲା କି ନାହିଁ, ବ୍ୟାବସାୟିକ ଶତ୍ରୁତା କାରଣରୁ ହେଲା ନା ଅନ୍ୟ କିଛି ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ହେଲା, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଏବଂ ସ୍ୱାଭାବିକ ଭାବରେ ବିଜେପି ନିଶ୍ଚିତ ଭାବରେ ଏହାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିବ ନିର୍ବାଚନରେ ଏବଂ ବିଜେଡ଼ିକୁ ଆକ୍ରମଣ କରିବ ଯେ ସେମାନେ ଅସଲ ହତ୍ୟାକାରୀକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି, ଏଇଟା ବିଜେଡ଼ି ଦଳ ମଧ୍ୟରୁ କାହାର ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ନବ ଦାସ। ଏଇଭଳି ବିଭିନ୍ନ ଅଭିଯୋଗ ଯେଉଁଟା ଗତ 2 ମାସ ଭିତରେ ବାରମ୍ବାର ସେମାନେ ଆଣିଛନ୍ତି, ସେ ଅଭିଯୋଗ ଆହୁରି ବଳିଷ୍ଠ ଭାବରେ ଏଇ ନିର୍ବାଚନ ପ୍ରଚାର ବେଳେ ଆମେ ଦେଖିବାକୁ ପାଇବା। ନବ ଦାସ କିଛି ସାଧାରଣ ନେତା ନୁହନ୍ତି। ସେ ରାଜ୍ୟ ସାରା ବିଜେଡ଼ିର ବୋଲବାଲା ଚାଲିଥିଲା ବେଳେ ଦୁଇ ଦୁଇ ଥର ସେ କ୍ରମାଗତ ଭାବରେ ବିଜେଡ଼ିକୁ ପରାସ୍ତ କରିକିରି ନିର୍ବାଚିତ ହେଇକିରି ଆସିଥିଲେ ଏବଂ 2017 ମସିହା ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ଆପଣ ଦେଖିଛନ୍ତି ଯେ ଝାରସୁଗୁଡ଼ାରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିଥିଲା, ତାର ସମ୍ପୂର୍ଣ୍ଣ ଶ୍ରେୟ ନବ ଦାସଙ୍କର ଥିଲା। ତେଣୁକରି ଏଇ ଦୀପାଳି ଯେହେତୁ ତାଙ୍କର ଲିଗାସିକୁ ଆଗକୁ ନେବେ, 6 ମାସ ବର୍ଷେ ଯାହା ବି ରହିବେ ସେ MLA, ନିଶ୍ଚିତ ଭାବରେ 2024ରେ ଯେତେବେଳେ ସାଧାରଣ ନିର୍ବାଚନ ହେବ ସେତେବେଳେ ତାଙ୍କୁ ଆଉ ଥରେ ଦଳ ତରଫରୁ ନିଶ୍ଚିତ ଭାବରେ ମନୋନୀତ କରାଯିବ ଏବଂ ତାଙ୍କ ଲିଗାସି ଆହୁରି ଆଗକୁ ବଢ଼ିବ। ଦି ଏଣ୍ଡ ହେବାର କୌଣସି ସମ୍ଭାବନା ମୁଁ ଦେଖୁନାହିଁ। କଂଗ୍ରେସ ତ ଗତ ବେଶ କିଛି ନିର୍ବାଚନ ଧରିକିରି କେଉଁଠି ବି, କେବଳ ବ୍ରଜରାଜନଗରରେ ଆମେ ଦେଖିଥିଲୁ ଯେ ବହୁତ ଦିନ ପରେ ଦ୍ୱିତୀୟ ସ୍ଥାନକୁ ଆସିଥିଲା ଏବଂ ବିଜେପିକୁ ତୃତୀୟ ସ୍ଥାନକୁ ଠେଲି ଦେଇଥିଲା। ତା ଛଡ଼ା 2019 ନିର୍ବାଚନ ପରଠାରୁ ଯେତେ ଉପନିର୍ବାଚନ ହେଇଛି, ଜିଲ୍ଲା ପରିଷଦ ନିର୍ବାଚନ ହେଇଛି, ପଞ୍ଚାୟତ ନିର୍ବାଚନ ହେଇଛି, ସବୁଥିରେ ଆମେ ଦେଖିଛୁ ଯେ କଂଗ୍ରେସ ଅତ୍ୟନ୍ତ ଶୋଚନୀୟ ଭାବରେ ପରାଜୟ ଲାଭ କରିଛି ଏବଂ ଅତି ନିରାଶାଜନକ ପ୍ରଦର୍ଶନ ରହିଛି କଂଗ୍ରେସର। ମୁଖ୍ୟତଃ ଏଠି ବି ମୁଁ ଭାବୁଛି ଯେ ମୁଖ୍ୟ ପ୍ରତିଦ୍ୱନ୍ଦିତା ବିଜେଡ଼ି ଏବଂ ବିଜେପି ମଧ୍ୟରେ ହେବ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିବ କେବଳ ନୁହେଁ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ଭିତରେ ପ୍ରଭେଦ ବହୁତ ରହିବ। ଝାରସୁଗୁଡ଼ା ଉପନିର୍ବାଚନ 2024 ସାଧାରଣ ନିର୍ବାଚନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ବା ବାର୍ତ୍ତା ଦେବ ଯେ ରାଜ୍ୟର ରାଜନୈତିକ ପାଣିପାଗ କେମିତି, କେଉଁ ଦଳର ବର୍ତ୍ତମାନ ଲୋକପ୍ରିୟତା କେତେ ଏବଂ କେତେ ପ୍ରସ୍ତୁତ ନିର୍ବାଚନ ପାଇଁ, ତାର ଗୋଟେ ସଂକେତ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଉପନିର୍ବାଚନରେ ମିଳିବ।
ଏବଂ ବିଶେଷ କରି ବିଜେପି ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଯେ ସେମାନେ ଧାମନଗରରେ ବିଜୟ ଲାଭ କଲା ପରେ ଯେଉଁ ପ୍ରକାରର ପରାଜୟ ହେଲା, ଚରମ ପରାଜୟ ହେଲା ପଦମପୁର ଉପନିର୍ବାଚନରେ, ତା ପାଇଁ ତାପରେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରତିଷ୍ଠାର ପ୍ରଶ୍ନ ଏବଂ ତାଙ୍କର ଯେଉଁ ଦାବି ଯେ ଆଗାମୀ ନିର୍ବାଚନ ପରେ ଆମେ ସରକାର ଗଢ଼ିବୁ, ସେ ଦିଗରେ ଏ ଉପନିର୍ବାଚନରେ ବିଜୟ ଲାଭ କରିବା ତାଙ୍କ ପାଇଁ ଅତ୍ୟନ୍ତ ଜରୁରୀ।